ଗ୍ରାହକଙ୍କ ପାଇଁ ଏବେ ଆଶ୍ୱସ୍ତି। ପେଟ୍ରୋଲରେ ଲିଟର ପିଛା ୯ ଟଙ୍କା ୫୦ ପଇସା ଓ ଡିଜେଲରେ ୭ ଟଙ୍କା କମିଛି। ଏନେଇ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେଲ ଦର ବୃଦ୍ଧିକୁ ନେଇ ଚିନ୍ତାରେ ଥିବା ଖାଉଟିଙ୍କ ପାଇଁ ଏଭଳି ଏକ ବଡ଼ ଘୋଷଣା କରିଛନ୍ତି ମୋଦି ସରକାର। ପେଟ୍ରୋଲରେ ଲିଟର ପିଛା ଏବେ ୯ ଟଙ୍କା ୫୦ ପଇସା କମ୍ ଆଉ ଡିଜେଲରେ ୭ ଟଙ୍କା ହ୍ରାସ କରାଯାଇଛି। ଏ ସମ୍ପର୍କରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଟ୍ୱିଟ୍ କରି ଘୋଷଣା କରିଛନ୍ତି। ନିଜ ଟ୍ୱିଟ୍ରେ ସେ ଉଲ୍ଲେଖ ରଖିଛନ୍ତି ଯେ କେନ୍ଦ୍ର ସରକାର ପେଟ୍ରୋଲ ଉପରୁ କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ୮ ଟଙ୍କା କମାଇଥିବା ବେଳେ ଡିଜେଲ ଉପରୁ ୬ ଟଙ୍କା ହ୍ରାସ କରାଯାଇଛି। ଏହାଦ୍ୱାରା ସରକାର ପ୍ରାୟ ୧ ଲକ୍ଷ କୋଟିର ରାଜସ୍ୱ ହରାଇବେ। ତେବେ ରାଜ୍ୟ ସରକାରମାନେ ବି ତେଲ ଉପରୁ ଶୁଳ୍କ ହ୍ରାସ କରି ଏହାର ସୁଫଳ ଲୋକଙ୍କୁ ଦିଅନ୍ତୁ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ତେବେ ଏହାଛଡ଼ା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ୯ କୋଟି ହିତାଧିକାରୀଙ୍କ ପାଇଁ ଏଲ୍ପିଜି ସିଲିଣ୍ଡର ଉପରେ ୨୦୦ ଟଙ୍କାର ସବସିଡି ବି ଦିଆଯିବ। ଏହାଦ୍ୱାରା ସରକାର ୬୧୦୦ କୋଟି ଟଙ୍କାର ରାଜସ୍ୱ ବି ହରାଇବେ। ତେବେ ମହଙ୍ଗା ମାଡ଼ରେ ନିଶ୍ଚିତ ଭାବେ ଗ୍ରାହକଙ୍କୁ ଏହା ଆଶ୍ୱସ୍ତି ଯୋଗାଇଦେବ। ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ଏବେ କେତେ ଟଙ୍କା କମାଉଛନ୍ତି ପେଟ୍ରୋଲ ଉପରୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।